ବିଦ୍ୟାଳୟରେ ଶିକ୍ଷାଦାନ ଅପେକ୍ଷା ରାଜନୀତି ଅଧିକ। ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ପାଇଁ। ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯାଉଛି ଉଚ୍ଚମାନର ପ୍ରଶିକ୍ଷଣ। କାରଣ ବିଦ୍ୟାଳୟର ଶ୍ରେଣୀଗୃହରେ ଏହି ତାଲିମକୁ ବ୍ୟବହାର କରି ବଢ଼ାଇ ପାରିବେ ଶିକ୍ଷାର ମାନ। ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏମାନଙ୍କର ମୁଖ୍ୟ ଲକ୍ଷ୍ୟରୁ ଓହରି ମାତୁଛନ୍ତି ଅନ୍ୟ କାମରେ। ବିଦ୍ୟାଳୟ ଶ୍ରେଣୀଗୃହରେ ଶିକ୍ଷାଦାନ ପରିବର୍ତ୍ତେ ଘଣ୍ଟା ଘଣ୍ଟା ଧରି ଦେଖୁଛନ୍ତି ମୋବାଇଲ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଛିଦ୍ର ଖୋଜିବାରେ ସମୟ ଅପଚୟ କରୁଛନ୍ତି ଏମାନେ। ବିଦ୍ୟାଳୟକୁ ବିଳମ୍ବରେ ଆସି ଯାଉଛନ୍ତି ଶୀଘ୍ର। ନା କର୍ଣ୍ଣପାତ କରୁଛନ୍ତି ପ୍ରଧାନ ଶିକ୍ଷକଙ୍କ କଥା, ନା ଖାତିର କରୁଛନ୍ତି ପରିଚାଳନା କମିଟିର ତାଗିଦ। ଖୁଲମ ଖୁଲା ଯିବା ଆସିବା କରୁଛନ୍ତି କିଛି ଶିକ୍ଷକ ଶିକ୍ଷୟିତ୍ରୀ। କାରଣ ହେଲା, ଦୀର୍ଘ ବର୍ଷ ଧରି ରହି ଆସିଲେଣି ଗୋଟିଏ ବିଦ୍ୟାଳୟରେ ଏମାନେ। ହାତ ମୁଠାରେ ରଖିଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଦରକାର ପଡ଼ିଲେ ଏମାନଙ୍କୁ ବ୍ୟବହାର କରିବା ପାଇଁ ପଛଉନାହାନ୍ତି ଏମାନେ। ଏପରି ଘଟଣା ଘଟୁଛି କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ବରପୁଟ ପଞ୍ଚାୟତର ମହାବାରେଣା ବିଦ୍ୟାପୀଠରେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଖାମଖିଆଲି ମନୋବୃତ୍ତି ପାଇଁ ଭୁଶୁଡ଼ି ପଡ଼ିଛି ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା। ନଷ୍ଟ ହେଉଛି ଶୈକ୍ଷିକ ପରିବେଶ। ଏଠି ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି ଛାତ୍ରଛାତ୍ରୀ। ହେଲେ ଉତ୍ତମ ଶିକ୍ଷା ପରିବର୍ତ୍ତେ ପିଲା ପାଉଛନ୍ତି ନିମ୍ନମାନର ଶିକ୍ଷା। ଦାୟୀ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ। ଗୋଟିଏ ବିଦ୍ୟାଳୟରେ ଦୀର୍ଘ ଦିନ ଚାକିରି ହେଉଛି ଏହାର ମୂଳ କାରଣ। ତେଣୁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ଦାବି କରିଛନ୍ତି ଦୀର୍ଘ ଦିନ ଧରି ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନ୍ୟତ୍ର ବଦଳି। ଏହାକୁ ଯଦି ବିଭାଗୀୟ ଅଧିକାରୀ ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ମୁଣ୍ଡ ଟେକିବ ବିରାଟ ଜନ ଆନ୍ଦୋଳନ। ଏଥିପାଇଁ ଦାୟୀ ରହିବେ ଶିକ୍ଷା ବିଭାଗର ଅଧିକାରୀମାନେ। କଟକ ଜିଲ୍ଲା ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।